କଳାମୁଗୁନି ପଥର ପାହାଡ଼ ନିଲାମକୁ ବିରୋଧ କରି ବାଣପୁର ତହସିଲ ଘେରାଉ କଲେ ଶହ ଶହ ଲୋକେ। ବାଣପୁର ପାହାଡ଼ ନିଲାମକୁ ଶହ ଶହ ଲୋକଙ୍କ ବିରୋଧ। ପାହାଡ଼ରେ ଭରପୁର ହୋଇଛି କଳା ମୁଗୁନି ପଥର। ସେଥିପାଇଁ ସରକାରୀ ସ୍ତରରେ ଏହାକୁ 5 ବର୍ଷ ପାଇଁ ଲିଜ୍ ସୂତ୍ରରେ ନିଲାମ ଦେବା ପାଇଁ ବିଜ୍ଞାପନ ପ୍ରକାଶିତ ହୋଇଛି। ବିଜ୍ଞାପନ ପ୍ରକାଶିତ ହେବା ପରେ ଏ ପାହାଡ଼ର ଚତୁଃପାର୍ଶ୍ୱରେ ଥିବା ଆଖପାଖ ଗାଁର ଶହ ଶହ ଲୋକମାନେ ଏହାକୁ ବିରୋଧ କରିଥିଲେ।
ସରକାରଙ୍କ ବିଜ୍ଞପ୍ତି ଅନୁସାରେ 3172 ବିଜ୍ଞପ୍ତି ଚିଠି ନମ୍ବର ଅନୁସାରେ ଆମେ ଜାଣିବାକୁ ପାଇଲୁ ଯେ ଆମ ଜଙ୍ଗଲକୁ ନିଲାମ କରିଦିଆଯାଉଛି। ତେଣୁ ଜଙ୍ଗଲ ହେଉଛି ଆମର ଲାଇଫ୍ ଲାଇନ୍। ଜଙ୍ଗଲଠୁ ଆମେ ଅଲଗା ନୁହଁ। ଜଙ୍ଗଲ ହେଉଛି ଆମର ମା। ତେଣୁ ମାଆକୁ ଯେମିତି ପୁଅ ଛାଡ଼ିପାରିବନି, ତେଣୁ ଆମେ ମା ପାଇଁ ଲଢ଼ୁଛୁ ଏବଂ ଏ ଲଢ଼େଇ ସେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ ସରକାର ସମ୍ପୂର୍ଣ୍ଣ ଭାବରେ ଏ ତାଙ୍କର ବିଜ୍ଞପ୍ତିକୁ ପ୍ରତ୍ୟାହାର କରି ନ ନେଇଛନ୍ତି।
ଆଜି ଧାରଣା ହେଉଛି ଯେ ଆମ ଜଙ୍ଗଲ କୋଳଥଡ଼ିଆ, ଓଡ଼ଗାଁ, ତୋରସିଂ ଏବଂ ନରେନ୍ଦ୍ରପୁର ଏ ଚାରିଟା ମୌଜାର ଜଙ୍ଗଲକୁ ନିଲାମ କରିବା ପାଇଁ ବିଜ୍ଞପ୍ତି ସରକାର ପ୍ରକାଶ କରିଛନ୍ତି। ଏହାର ପ୍ରତିବାଦ କରିବା ପାଇଁ ଜଙ୍ଗଲ ସୁରକ୍ଷା ମଞ୍ଚ ତରଫରୁ ଆଜି ଧାରଣା ଦିଆହେଇଛି, ବିକ୍ଷୋଭ କରାହେଇଛି, ଦାବିପତ୍ର ଦିଆହେଇଛି। ଏହି ଆନ୍ଦୋଳନ ଅବ୍ୟାହତ ରହିବ ଯଦି ଏଇ ପ୍ରତ୍ୟାହାର ନ ହୁଏ ସୈରାତ। ଏଇଟାକୁ ଯଦି ପ୍ରତ୍ୟାହାର ନହେଲେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ। ଯଥାଶୀଘ୍ର ସରକାର ଏଟାକୁ ମାନି ନିଅନ୍ତୁ ଏବଂ ପ୍ରତ୍ୟାହାର କରନ୍ତୁ।
ଶହ ଶହ ଲୋକମାନେ ହାତରେ ପ୍ଲାକାର୍ଡ ସହ ନାରାବାଜି କରି ବାଣପୁର ନଗର ପରିକ୍ରମା କରିବା ପରେ ଏହି କଳାମୁଗୁନି ପଥର ପାହାଡ଼ ନିଲାମକୁ ବିରୋଧ କରି ବାଣପୁର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆଉ ଆଜିର ଗୋଟେ ପ୍ରୋଟେଷ୍ଟ ହେଇଥିଲା ସୈରାତ ଆକ୍ସନକୁ ନେଇକି। ଚାରିଟା ଭିଲେଜର ଭିଲେଜର୍ସ ମାନେ ଆରାଉଣ୍ଡ 300 ହେବେ ଆସିଥିଲେ ସେମାନେ, ଆଉ ତାଙ୍କର ଡିମାଣ୍ଡ ନେଇକି ଆସିଥିଲେ। ଆମେ ତାଙ୍କର ଡିମାଣ୍ଡ ଶୁଣିଲୁ, ତାଙ୍କର ମେମୋରାଣ୍ଡମ୍ ଆକ୍ସେପ୍ଟ କରିଲୁ। ଆମର କାମ ହେଲା ତାକୁ ହାୟର ଅଥରିଟିଜକୁ ଆମେ ଇନଫର୍ମ କରିଦେଲୁ, ତାପରେ ସେମାନେ ଯାହା ଆକ୍ସନ୍ ନେବେ। ଆଉ ଏମିତି ତ ଆମେ ସ୍ପେସିଫିକ୍ ତ କହିପାରିବୁନି କେବେ ନ୍ୟାୟ ମିଳିବ, ବଟ୍ ଆମେ will try our best. ମାନେ ପବ୍ଲିକକୁ ତ ସେତିକି ରାଇଟ୍ ଦିଆଯାଉଛି ନା, ସେମାନେ ପିସଫୁଲି ଆସିକି ଗ୍ୟାଦର ହେଇକି ତାଙ୍କର ମାନେ କନସର୍ନଟା ଆମକୁ କହିପାରୁଛନ୍ତି। Right to freedom of expression, free speech and expression ବି ଆମେ ମାନେ ସେଟା ମାନେ ହେଉଛି ନା ଏଠି। ନାଇଁ, ଆମେ ଚୁପ୍ ନା ହଉ, ବଟ୍ ଆମେ ମାନେ ପ୍ରୋସିଜର ସବୁ ଫଲୋ କରିବ ନା। ଏମିତି ନାହିଁ ଯେ ମାନେ ପୁରା ରାଣ୍ଡମଲି କାମ କରିଦେବୁ, ମାନେ ଜଲ୍ଦି କରିବୁ। ମାନେ ପ୍ରୋସିଜର ସବୁ ଫଲୋ ହେବ, ସବୁ ତାଙ୍କୁ ନ୍ୟାୟ ମିଳିବ ଠିକ୍ ଟାଇମ୍। ସବୁବେଳେ ରହୁଛି, ବଟ୍ ମାନେ ଟାଇମ୍ ଲାଗିବ ସମସ୍ତଙ୍କୁ ଇଏ କରିବା ପାଇଁ। ଆମର ଜାଣୁଛନ୍ତି ପପୁଲେସନ୍, ଆମ ଇଣ୍ଡିଆର ପପୁଲେସନ୍ ସେତିକି ମାନେ କେତେ ହେଲାଣି, ତ ଟାଇମ୍ ଲାଗିବ ସବୁ ଜିନିଷରେ। ଆଉ ବଟ୍ ଆମେ ମାନେ ଠିକ୍ ଟ୍ରାଏ କରୁଛୁ।
ଖୋର୍ଦ୍ଧା ଜିଲ୍ଲାର ବାଣପୁର ତହସିଲ ଅଧୀନସ୍ଥ କୋଳଥଡିହ ଗ୍ରାମ ତଥା କୋଳଥଡିହ ମୌଜାରେ 42 ଏକରରୁ ଉର୍ଦ୍ଧ୍ୱ ସରକାରୀ ଅନାବାଦୀ ଜାଗା ରହିଛି, ଯେଉଁଥିରେ ଏକ କଳାମୁଗୁନି ପଥର ପାହାଡ଼ ରହିଛି। ଯଦି ଏହି ପାହାଡ଼କୁ ପଥର ମାଫିଆମାନଙ୍କୁ ପ୍ରଶାସନ ହସ୍ତାନ୍ତର କରେ, ତେବେ ହଜାର ହଜାର ଲୋକଙ୍କର ଅନେକ ସମସ୍ୟା ସୃଷ୍ଟି ହେବ। ଏହାକୁ ଦୃଷ୍ଟିରେ ରଖି ଏହି ନିଲାମ ବ୍ୟବସ୍ଥାକୁ ରଦ୍ଦ କରିବା ପାଇଁ ଲୋକମାନେ ଦାବି କରିଛନ୍ତି। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ସ୍ୱାଧୀନ ଭାରତରେ ଫିରିଙ୍ଗି ବ୍ୟବସ୍ଥା ଚଳିବ ନାହିଁ। ଚଳିବ। ଏ ଫିରିଙ୍ଗି ବ୍ୟବସ୍ଥା ଚଳିବ
Please subscribe Awaaz Media on YouTube.